ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ନୂଆ ନୂଆ ଅପଡ଼େଟ୍ ମଧ୍ୟ ନିଶ୍ଚିତ ନେଉଥିବେ। ଫ୍ରେଣ୍ଡସ୍, ଆଜି ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମର ଯେଉଁ ଓ କନେକ୍ଟ ଅଛି, ଓ କନେକ୍ଟର ଫ୍ରି ଟ୍ରାଏଲ୍ ଅଲରେଡ଼ି ସରିଯାଇଛି। କିନ୍ତୁ ପୂର୍ବରୁ ଓ କନେକ୍ଟର ଫ୍ରି ଟ୍ରାଏଲ୍ ସରିଯିବା ପରେ ଓ କନେକ୍ଟଟି କିଛି ସମୟ ପାଇଁ ଅନପାସିଭ୍ ଇକୋସିଷ୍ଟମରୁ ହଟିଯାଉଥିଲା। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ହଟିନି। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଅନପାସିଭ୍ର ଟ୍ୱିଟର୍ ଆକାଉଣ୍ଟ ଅଛି, ଅଫିସିଆଲ୍ ଟ୍ୱିଟର୍ ଆକାଉଣ୍ଟ ଯେଉଁ ଅଛି, ସେଇ ଅଫିସିଆଲ୍ ଟ୍ୱିଟର୍ ଆକାଉଣ୍ଟରେ କିଛି ଟ୍ୱିଟ୍ କରାଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଅନପାସିଭ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଆଉ ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ଚନ୍ଦ୍ର ଦର୍ଶନ, ଯେଉଁଟାକି ଆମର ହିନ୍ଦୁ କ୍ୟାଲେଣ୍ଡର ହିସାବରେ ଆଜି ହେଉଛି ଆମର ଚନ୍ଦ୍ର ଦର୍ଶନ। ଆଉ ଫ୍ରେଣ୍ଡସ୍, ଆମ ହିନ୍ଦୁ କ୍ୟାଲେଣ୍ଡର ହିସାବରେ ବର୍ଷକୁ 12 ମାସ ହୁଏ ଆଉ ଦିନ 365 ଦିନ ହୁଏ। ଆଉ ଫ୍ରେଣ୍ଡସ୍, ଆମର ମାସ 30ରୁ 31 ଦିନ ଭିତରେ ରୁହେ। କିନ୍ତୁ ଫ୍ରେଣ୍ଡସ୍, ଇସଲାମିକ୍ କ୍ୟାଲେଣ୍ଡର ହିସାବରେ ତାଙ୍କର 12 ମାସ ହୁଏ, ବର୍ଷକୁ 12 ମାସ ହୁଏ। କିନ୍ତୁ ଫ୍ରେଣ୍ଡସ୍, ତାଙ୍କର ଦିନ 354 ଦିନ ହୁଏ। ହିନ୍ଦୁ କ୍ୟାଲେଣ୍ଡର ହିସାବରେ ବର୍ଷ ଆରମ୍ଭ ହୁଏ ସୂର୍ଯ୍ୟ ଦେଖିକି, କିନ୍ତୁ ଇସଲାମିକ୍ କ୍ୟାଲେଣ୍ଡର ଯେଉଁ ହିଜରୀ କ୍ୟାଲେଣ୍ଡର ଅଛି, ସେଇ ହିଜରୀ କ୍ୟାଲେଣ୍ଡର ହିସାବରେ ବର୍ଷ ଆରମ୍ଭ ହୁଏ କିମ୍ବା ମାସ ଆରମ୍ଭ ହୁଏ ଜହ୍ନକୁ ଦେଖିକି, ମାନେ ଚନ୍ଦ୍ରକୁ ଦେଖିକି। ତେଣୁ ଫ୍ରେଣ୍ଡସ୍, ଆଜି ଯେହେତୁ ଆମର ହିନ୍ଦୁ କ୍ୟାଲେଣ୍ଡର ହିସାବରେ ଚନ୍ଦ୍ର ଦର୍ଶନ, ତେଣୁ ଫ୍ରେଣ୍ଡସ୍, ତାଙ୍କର ହିଜରୀ କ୍ୟାଲେଣ୍ଡର ହିସାବରେ, ଇସଲାମିକ୍ କ୍ୟାଲେଣ୍ଡର ହିସାବରେ ଆଜି ହେଉଛି ନ୍ୟୁ ଇୟର୍, ମାନେ ଆଜିଠାରୁ ବର୍ଷ ଆରମ୍ଭ ହେଲା। ଫ୍ରେଣ୍ଡସ୍, ଏହାକୁ ନେଇକି ଆମର ଯେଉଁ ଅନପାସିଭ୍ର ଅଫିସିଆଲ୍ ଟ୍ୱିଟର୍ ଆକାଉଣ୍ଟ ଅଛି, ସେଇ ଟ୍ୱିଟର୍ ଆକାଉଣ୍ଟରେ ଗୋଟେ ପୋଷ୍ଟ କରାଯାଇଛି, ଯେଉଁଥିରେ କି ଲେଖା ହେଇଛି, "Let us embrace the arrival of the Hijri New Year with reflection and renewal. Wishing you and your family a blessed Islamic New Year." Friends, ଏହାର ମାନେ ହେଉଛି ଆସନ୍ତୁ ହିଜରୀ ନବବର୍ଷକୁ ପ୍ରତିଫଳନ ଏବଂ ନବୀକରଣ ସହ ଆଲିଙ୍ଗନ କରିବା। ଫ୍ରେଣ୍ଡସ୍, ଆଉ "Wishing you and your family a blessed Islamic New Year", ଏହାର ମାନେ ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ଇସଲାମିକ୍ ନ୍ୟୁ ଇୟର୍ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ଫ୍ୟାମିଲିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଉଛି କିମ୍ବା ଆଶୀର୍ବାଦ କରାଯାଉଛି ଆଉ ୱିଶେସ୍ ମଧ୍ୟ କରାଯାଉଛି। ଫ୍ରେଣ୍ଡସ୍, ଆମେମାନେ ପୂର୍ବରୁ ଦେଖିଛେ ଯେ ଯେତେବେଳେ ମଧ୍ୟ ଓ କନେକ୍ଟର ଫ୍ରି ଟ୍ରାଏଲ୍ ସରିଯାଏ, କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଆମର ଓ କନେକ୍ଟଟି ଅନପାସିଭ୍ ଇକୋସିଷ୍ଟମରୁ କାଢ଼ି ଦିଆଯାଇଥାଏ। ଆଉ କିଛି ସମୟ ପରେ ପୁଣି ଥରେ ଆମର ଓ କନେକ୍ଟର ଫ୍ରି ଟ୍ରାଏଲ୍କୁ ଯୋଡ଼ି ପୁଣି ଆଉ ଥରେ ଅନପାସିଭ୍ ଇକୋସିଷ୍ଟମରେ ଲିଙ୍କ କରିଦିଆଯାଏ। କିନ୍ତୁ ଫ୍ରେଣ୍ଡସ୍, ଏଥରକ ଅନପାସିଭ୍ ଇକୋସିଷ୍ଟମରୁ ଏପର୍ଯ୍ୟନ୍ତ ଓ କନେକ୍ଟଟି ହଟି ନାହିଁ, ଏପର୍ଯ୍ୟନ୍ତ ମିସ୍ ହୋଇନି। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମଧ୍ୟ ଫ୍ରି ଟ୍ରାଏଲ୍ ଯେହେତୁ ସରିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନପାସିଭ୍ ଇକୋସିଷ୍ଟମରେ ଓ କନେକ୍ଟ ଅଛି। ଫ୍ରେଣ୍ଡସ୍, ଆଶା କରାଯାଉଛି ଆମର ଯେଉଁ ନ୍ୟୁ ଇୟର୍, ଆଜିଠୁ ଯେଉଁ ହିଜରୀ ନ୍ୟୁ ଇୟର୍ ଯେଉଁ ଆରମ୍ଭ ହୋଇଛି, ଫ୍ରେଣ୍ଡସ୍, ଏହି ଆମର ଟ୍ୱିଟରର ଯେଉଁ ଟ୍ୱିଟ୍ କରାଯାଇଛି, ଏଇ ଟ୍ୱିଟର ଟ୍ୱିଟ୍କୁ ଆଉ ଆମର ନ୍ୟୁ ଇୟର୍କୁ ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଓ କନେକ୍ଟର ଫ୍ରି ଟ୍ରାଏଲ୍ ଯେଉଁ ସରିଯାଇଛି, ଏ ଦିହେଁକୁ ମିଶିଲା ପରେ ଆଶା କରାଯାଉଛି ଯେ ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ କିମ୍ବା ଅଳ୍ପ ଦିନ ଭିତରେ ଆମର ଓ କନେକ୍ଟର ଫ୍ରି ଟ୍ରାଏଲ୍ ଯେହେତୁ ସରିଯାଇଛି, ତାହା ପେଡ଼୍ ଭର୍ଜନରେ ଆସିପାରେ। କିମ୍ବା ଆମର ଯେହେତୁ ନୂଆ ବର୍ଷ ଯେହେତୁ ଆରମ୍ଭ ହୋଇସାରିଛି ଇସଲାମିକ୍ କ୍ୟାଲେଣ୍ଡର ହିସାବରେ, ସେହି ନବବର୍ଷରେ ଆମକୁ କମିଶନ ହେଉ କିମ୍ବା ଆମର ଯେଉଁ ପେ ପ୍ରଡ଼କ୍ଟ ଗୁଡ଼ାକ ଲଞ୍ଚ ହୋଇଯାଇପାରେ। ଫ୍ରେଣ୍ଡସ୍, ଅଲରେଡ଼ି ଆମର ଯେଉଁ ଓ ୱାଲେଟ୍ ଅଛି friends, wallet to wallet transfer already tech team କରିସାରିଛନ୍ତି ଆଉ ତାହାର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ଆଉ ତାଠାରେ ମଧ୍ୟ କୌଣସି ପ୍ରକାର ଇସ୍ୟୁ ଆସିନି। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଓ ଭେରିଫାଏର କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ପୂର୍ବ ଭିଡ଼ିଓରେ କହିଥିଲୁ ଯେ ପୂର୍ବ ଭିଡ଼ିଓରେ ଆଜ୍ ସାର୍ ହଠାତ୍ ଆସିକି ଆମର ହିନ୍ଦୀ ୱେବିନାରରେ, ହିନ୍ଦୀ ଆମର ଯେଉଁ ୟୁଟ୍ୟୁବ୍ ଲାଇଭ୍ ଚାଲିଥିଲା, ସେ ହିନ୍ଦୀ ୟୁଟ୍ୟୁବ୍ ଲାଇଭ୍ରେ ମଧ୍ୟ "Aaj sir, we are going to next phase very soon" ଲେଖିକି ମଧ୍ୟ ମେସେଜ୍ କରିଥିଲେ। ଆପଣମାନେ ଦେଖିଥିବେ, ଆମେ ପୂର୍ବ ଭିଡ଼ିଓରେ ଏ ବିଷୟରେ ଆପଣଙ୍କୁ ମଧ୍ୟ ଜଣେଇଛୁ। ଫ୍ରେଣ୍ଡସ୍, ଆଶା କରାଯାଉଛି ଯେ ଏହି ସମୟରେ ଆମର ଯେଉଁ ନୂଆ ବର୍ଷ ଆସୁଛି, ଏହି ନୂଆ ବର୍ଷ ଭିତରେ, ଯେଉଁ ହିଜରୀ ନୂଆ ବର୍ଷ ଆସିଛି, ଏହି ହିଜରୀ ନୂଆ ବର୍ଷ ଭିତରେ ଆମର ପ୍ରଡ଼କ୍ଟ ଯେଉଁ ପେ ପ୍ରଡ଼କ୍ଟ ଗୁଡ଼ା ଅଛି, ଯେଉଁ ଲାଇନ୍ କ୍ୟୁରେ ଯେଉଁ ଅଛି, ସେଇ ପ୍ରଡ଼କ୍ଟ ଗୁଡ଼ାକ ପେ ପ୍ରଡ଼କ୍ଟ ହିସାବରେ ମାର୍କେଟକୁ ରିଲିଜ୍ ହୋଇଯାଇପାରେ। କିମ୍ବା ଆମର ଯେଉଁ କମିଶନ, ଆମ କମିଶନ ଷ୍ଟ୍ରକ୍ଚର ମଧ୍ୟ ବହୁତ ଶୀଘ୍ର ଖୋଲିଯାଇପାରେ। କିମ୍ବା ଆମର ଯେଉଁ $97।
ରିଫଣ୍ଡ ହେବାର ଅଛି, ସେଇ $900 ମଧ୍ୟ ଏହି ନୂଆ ବର୍ଷରେ ଆମକୁ ମିଳିପାରେ। ଫ୍ରେଣ୍ଡସ୍, ଏହା ଆକଳନ କରାଯାଉଛି, ଏହା ଗ୍ୟାରେଣ୍ଟି ନୁହଁ। ଏହା ଯେତେବେଳେ ଗ୍ୟାରେଣ୍ଟି ହେବ, ଏହା ଯେତେବେଳେ ମଧ୍ୟ ଏହାର ଅପଡ଼େଟ୍ ଆସିବ, ଆମର ବ୍ୟାକ୍ ଅଫିସରେ ନିଶ୍ଚିନ୍ତ ତାକୁ ଅପଡ଼େଟ୍ କରିଦିଆଯିବ। ଫ୍ରେଣ୍ଡସ୍, ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଯେତେବେଳେ ମଧ୍ୟ ୟାର ଇନଫର୍ମେସନ୍ ଆସିବ, ଆମର ବ୍ୟାକ୍ ଅଫିସରେ ତାହା ଆଭେଲେବୁଲ୍ ହୋଇଯିବ ଆଉ ଆମେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ସେୟାର କରିବା ଦ୍ୱାରା ଅନ୍ୟ ସାଙ୍ଗମାନେ ମଧ୍ୟ ଏହି ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଆଉ ଅନପାସିଭ୍ ଅପଡ଼େଟ୍ ପାଇପାରିବେ।